ସମାଜରେ ଭଲ କାମ କରୁଥିବା ଅନେକ ଉତ୍ସାହୀ ଲୋକ ଭିଡ଼ ଭିତରୁ ବାହାରି ହୋଇ ପଡ଼ନ୍ତି। ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ସେମାନଙ୍କର ନିଶା। ଏମିତି କିଛି ଲୋକଙ୍କୁ ଏକାଠି କରି ଦୀର୍ଘ 5 ବର୍ଷ ତଳୁ ମାହାଙ୍ଗାରେ ଗଢ଼ି ଉଠିଥିବା ଆଦର୍ଶ ମାହାଙ୍ଗା ନାମକ ଏହି ଅନୁଷ୍ଠାନ ମହାମାରୀ କରୋନାର ଭୟାବହତାକୁ ପଛକୁ ରଖି ସତର୍କତାର ସହିତ ମାହାଙ୍ଗା ବିଡିଓଙ୍କୁ ଭେଟି ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଆର୍ଥିକ ସହଯୋଗ ପ୍ରଦାନ କରିବା ଦେଖିବାକୁ ମିଳିଥିଲା। ଏହି ଅଭିଯାନରେ ଅନୁଷ୍ଠାନର ସଭାପତି ପ୍ରଫୁଲ୍ଲ କୁମାର ତ୍ରିପାଠୀ, ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ଦାସ, କୃଷ୍ଣକାନ୍ତ ଷଡ଼ଙ୍ଗୀ ସହିତ ସମାଜକର୍ମୀ ଅଖିଳେଶ ମହାନ୍ତି, ଅସିତ କୁମାର ସାମଲ, ଲକ୍ଷ୍ମୀଧର ଖୁଣ୍ଟିଆ, ତାପସ ବିଶ୍ୱାଳ ପ୍ରମୁଖ ବିଡିଓ ନିହାର ରଞ୍ଜନ ମଲ୍ଲିକ, ଚେୟାରମ୍ୟାନ୍ ଶରତ ନାୟକଙ୍କ ଉପସ୍ଥିତିରେ ଏହି ସହାୟତା ରାଶି ପ୍ରଦାନ କରିଥିଲେ।
ଆପଣ ଜାଣିଥିବେ, ମାହାଙ୍ଗାର କିଛି ଆଦର୍ଶ ବ୍ୟକ୍ତିଙ୍କୁ ନେଇ ଆଦର୍ଶ ମାହାଙ୍ଗା ସଂସ୍ଥାଟି ଗଠନ କରାଯାଇଛି। କିଛି ଆଦର୍ଶମୂଳକ କାମ କରିବା ଏବଂ ଆଦର୍ଶମୂଳକ ଜୀବନଯାପନ କରିବା, ଏହା ହେଉଛି ଆମର ଲକ୍ଷ୍ୟ। ଆଜି ସାରା ବିଶ୍ୱ ଯେତେବେଳେ କରୋନା ରୋଗରେ ପ୍ରପୀଡ଼ିତ ହୋଇଛି ଏବଂ ହାହାକାର ପରିସ୍ଥିତି ପଡ଼ିଯାଇଛି, ଏହି ମୁହୂର୍ତ୍ତରେ ଆମେ ପ୍ରଧାନମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ଯତ୍କିଞ୍ଚିତ ସାହାଯ୍ୟ କରିବା ପାଇଁ ଆମ ଅନୁଷ୍ଠାନ ଆଦର୍ଶ ମାହାଙ୍ଗା ଆଗେଇ ଆସିଛି ଏବଂ ଆଜି ମାନ୍ୟବର ବିଡିଓ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଗୋଟିଏ ଚେକ୍ ଆମେ ପ୍ରଦାନ କଲୁ।
ନିଶ୍ଚିତ ଭାବରେ ତାର ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ପଦକ୍ଷେପ ତାଙ୍କର ଅର୍ଗାନାଇଜେସନର। ମୁଁ ମଧ୍ୟ ତାକୁ ପଞ୍ଚାୟତ ସମିତି ମାହାଙ୍ଗା ତରଫରୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଏଭଳି ଦୁର୍ଦିନ ସମୟରେ ସେ ତାଙ୍କର ଯେଉଁ ସାହାଯ୍ୟ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସେ ବଢ଼େଇଛନ୍ତି ହାତ, ବହୁତ ସ୍ୱାଗତଯୋଗ୍ୟ।
କରୋନା ମୁକାବିଲା ପାଇଁ ଏପରି ନିଷ୍ପତ୍ତି ଆଦର୍ଶ ମାହାଙ୍ଗାର ସଂକଳ୍ପକୁ ବେଶ୍ ସୁଦୃଢ଼ କରିବ ବୋଲି ବୁଦ୍ଧିଜୀବୀମାନେ ମତପୋଷଣ କରିଛନ୍ତି। ସାଲେପୁରରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।